Hello friends, Jai Jagannath. Welcome back to my channel PR Vlogs. Hello world. ତ ମୁଁ ଆସିଗଲି ମୋର ଗୋଟେ ନୂଆ ରେସିପି ନେଇକି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ରେସିପି। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକିରି ବଜାଇ ଦିଅନ୍ତୁ। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ମଟରକୁ ଅଧା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, 3-4 ଥର ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ସହିତ ରଖିଛି କିଛି ବେସନ, ତା ସହିତ ଗରମ ମସଲା, ଚାଟ୍ ମସଲା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଅଦା ବଟା, ତା ସହିତ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି, ହେଙ୍ଗୁ, ଜୁଆଣି। ବର୍ତ୍ତମାନ କଡ଼େଇଟି ଆମର ଗରମ ହେଇଯାଇଛି। ତ ସେଥିରେ ମୁଁ 2 ଚାମଚ ତେଲ ପକେଇ ଦେଉଛି। ତେଲ ଆମର ଗରମ ହେଇଗଲାଣି। ତା ସହିତ ମୁଁ ଯେଉଁ ଅଦା ଚପ୍ କରି ରଖିଛି, ଆପଣ ଚାହିଁଲେ ଅଦା ଗ୍ରେଡ୍ ବି କରିପାରିବେ, ତ ଚପ୍ ବି କରିପାରିବେ, ଯାହା ଆପଣଙ୍କ ଇଚ୍ଛା ସେୟା କରିପାରିବେ। ତ ୟା ସହିତ କିଛି ଅଦା, କଞ୍ଚା ଲଙ୍କା ପକେଇଦେବେ, ହାଲକା ଘାଣ୍ଟିବେ। ତା ସହିତ ମୁଁ ନେଇଛି 2 ଚାମଚ ବେସନ। ଯେଉଁ ପାଣି ଅଂଶ ଥିବ ସିଏ ଆମର ଟାଣି ନେବ, ସେଥିପାଇଁ ମୁଁ ବେସନ ପକେଇଛି। ଆମର ହାଲକା ପେଶା ହୋଇଥିବା ମଟରକୁ ମୁଁ ନେଇଯାଇଛି। ତାକୁ ହାଲକା ହାଲକା କଷିବେ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ଶୀତ ଦିନ ଆମକୁ ଏଇସବୁ ଜିନିଷ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ଥଣ୍ଡାରେ ଆମେ ଗରମ ଗରମ ପରଟା ସହିତ ଏଇ ଯେଉଁ ମଟର ହଉ କି ଆମର ଫୁଲକୋବି ହଉ କି ବିଭିନ୍ନ ପ୍ରକାର ଜିନିଷ ନେଇକି ଆପଣ କରିପାରିବେ ପରଟା, ଘରେ ଖାଇବା, ନିଜେ ଖାଇବେ, ପରିବାର ସହିତ ବି ଏନ୍ଜୟ କରିବେ। ତ ଦେଖିପାରୁଥିବେ, ସ୍ୱାଦ ଅନୁଯାୟୀ ଲୁଣ, ଆପଣ ଯେତିକି ଖାଉଥିବେ ସେତିକି ସ୍ୱାଦ ଅନୁଯାୟୀ ଲୁଣ ନେବେ। ତ ନେଇଛି କିଛି ହେଙ୍ଗୁ, ତା ସହିତ ନେଇଛି କିଛି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ। ଆପଣ ଆପଣଙ୍କ ଅନୁଯାୟୀ ମସଲା ନେବେ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ। ଯଦି ଆପଣ ରାଗ ଖାଉଥିବେ ତ ରାଗ ଲଙ୍କା ନେଇପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କା ଆଗରୁ ନେଇଛି, ତ ସେଥିପାଇଁ ମୁଁ ନେଇଛି। ତା ସହିତ ଚାଟ୍ ମସଲା। ଚାଟ୍ ମସଲା ଯଦି ନଥିବ ବି ଆପଣ ଚାହିଁଲେ ସେଥିପାଇଁ ଲେମ୍ବୁ ବି ୟୁଜ୍ କରିପାରିବେ। ତା ସହିତ ନେଇଛି କିଛି ଗରମ ମସଲା ଗୋଟେ ଛୋଟ ଚାମଚ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ଶୁଖିଗଲାଣି ମଟରଟା। ମୁଁ ଅଳ୍ପ ଟିକେ ଘିଅ ନେଇଛି। ତ ଦେଖିପାରୁଥିବେ, ସବୁ ରେଡି ହେଇଗଲା ପରେ ହାଲକା ଜୁଆଣି ଆପଣ ପକେଇ ପାରିବେ, ତ ଯୋଉଥିପାଇଁ ପରଟାରେ ଖାଇଲେ ବି ଆପଣଙ୍କର ପେଟ ଖରାପ ହବନି। ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରିପେୟାର ହେଇଗଲା ମଟର। ମୁଁ 5 କପ୍ ଅଟା ନେଇଛି। ତା ଦେହରେ ଆପଣ ହାଲକା ହାଲକା କରିକି ପାଣି ଦେବେ ଆଉ ଅଟାଟାକୁ ଯେତେ ସମୟ ଚକୁଡ଼ିବେ ପରଟାଟା ସେତେ ଆମର ଭଲ ହବ, ପରଟା ଫାଟିବନି। ହାଲକା ହାଲକା ପାଣି ଦେଇକି ୟାକୁ ଚକୁଡ଼ିବେ। ଅଟା ଚକୁଡ଼ା ନା ବେଶୀ ନରମ କରିବେ ନା ବେଶୀ ଟାଣ କରିବେ। ଏବେ ଆମର ଅଟା ଚକୁଟା ରେଡି ହେଇଗଲା। ତା ସହିତ ହାଫ ଚାମଚ ଘିଅ ନେବେ। ବନ୍ଦ କର। 5 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଦେଖିପାରୁଥିବେ, ଗୁଳା ଆମର ରେଡି ହେଇଯାଇଛି। ତ ତା ସହିତ ୟାକୁ ଧୀରେ ଧୀରେ ହାଲକା ହାଲକା ହାତରେ ଚାପିବେ, ଯେମିତି ଗୁଳାଟା, ଅଟା ଗୁଳା ନ ଫାଟିବ। ହାଲକା ହାଲକା ଚାପିକି ତାପରେ ଆପଣ ବେଲିବେ।
Baby, you give me midnight. You whip up my appetite. Don't leave me here high and dry.
ପରଟା ବେଲି।
ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି। ତାପରେ କିଛି ଘିଅ ନେଇଯିବେ। ଆପଣ ଚାହିଁଲେ ତେଲ ବି, ରିଫାଇନ୍ ତେଲ ବି ନେଇପାରିବେ। ତ ପରଟାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଘିଅ ନେଇଛି। ତ ଦେଖିପାରୁଥିବେ ପରଟା କେମିତି ଆମର ସୁନ୍ଦର ଭାବରେ ଫୁଲୁଛି।